ମୁଣ୍ଡକା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଘଟଣାରେ ଏବେ ବି 29 ଜଣ ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରେ 24 ଜଣ ମହିଳା ଏବଂ 5 ଜଣ ପୁରୁଷ ଅଛନ୍ତି। ମୃତକଙ୍କ ମଧ୍ୟରୁ 25 ଜଣଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି। ମୃତକଙ୍କ ଶରୀରର ଅନେକ ଅଂଶ ପୋଡ଼ିଯାଇଥିବାରୁ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି।
ଦେଶରୁ ଗହମ ରପ୍ତାନୀ ଉପରେ ଲାଗିଲା ରୋକ। ଗହମ ଏବଂ ବିଭିନ୍ନ ଖାଦ୍ୟ ଶସ୍ୟର ଦର ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାର ଏହାର ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଏଥିପାଇଁ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଶୁକ୍ରବାର ରାତିରେ ଜାରି ହୋଇଛି ନିର୍ଦ୍ଦେଶନାମା। ଦେଶରେ ସାମଗ୍ରିକ ଖାଦ୍ୟ ସୁରକ୍ଷା ଏବଂ କେତେକ ପଡ଼ୋଶୀ ଦେଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗହମ ରପ୍ତାନୀ ଉପରେ ରୋକ ଲଗାଯାଇଛି।
ମୁମ୍ବାଇରୁ ଯାଇ ଦିଲ୍ଲୀରେ ପହଞ୍ଚିଲା ହନୁମାନ ଚାଳିଶା ପଲିଟିକ୍ସ। ଆଜି ଦିଲ୍ଲୀରେ ହନୁମାନ ଚାଳିଶା ପାଠ କଲେ ରାଣା ଦମ୍ପତି। କନଟ ପ୍ଲେସ୍ ସ୍ଥିତ ହନୁମାନ ମନ୍ଦିରରେ ପହଞ୍ଚି ନବନୀତ ରାଣା ଏବଂ ବିଧାୟକ ସ୍ୱାମୀ ରବି ରାଣାଙ୍କ ସହିତ ହନୁମାନ ଚାଳିଶା ପାଠ କରିଛନ୍ତି। ଆଜି ସକାଳୁ ରାଣା ଦମ୍ପତି ଦିଲ୍ଲୀ ବାସଭବନରୁ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ମନ୍ଦିରରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିବା ପରେ ହନୁମାନ ଚାଳିଶା ପାଠ କରିଥିଲେ।
ଆଜିଠାରୁ ପୁଣି ଥରେ ଜ୍ଞାନବ୍ୟାପୀ ମସଜିଦର ସର୍ଭେ ଆରମ୍ଭ। ଏଥିପାଇଁ ହିନ୍ଦୁ ଓ ମୁସଲିମ ପକ୍ଷଙ୍କୁ ଶାନ୍ତି ପାଇଁ ଅପିଲ କରାଯାଇଛି। ସର୍ଭେ ପୂର୍ବରୁ ମସଜିଦ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମସଜିଦଠାରୁ 500 ମିଟର ପରିଧି ଭିତରେ ସାଧାରଣ ଜନତାଙ୍କ ଯାତାୟାତ ଉପରେ କଟକଣା ଲାଗୁ କରିଦିଆଯାଇଛି। ସକାଳ 8ଟାରୁ ସର୍ଭେ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ।